ଆଫଗାନିସ୍ତାନରେ ସରକାର ଘୋଷଣା କରିଛି ତାଲିବାନ। ମୁଲ୍ଲା ହାସନ ଅଖୁଣ୍ଡ ହେବେ ପ୍ରଧାନମନ୍ତ୍ରୀ। ମୁଲ୍ଲା ବରଦାରଙ୍କୁ ମିଳିଛି ଉପପ୍ରଧାନମନ୍ତ୍ରୀର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ହେବେ ଆଫଗାନିସ୍ତାନର ମୁଲ୍ଲା ହାସନ ଅଖୁଣ୍ଡ ଏବଂ ମୁଲ୍ଲା ବରଦରଙ୍କୁ ମିଳିଛି ଉପପ୍ରଧାନମନ୍ତ୍ରୀର ଦାୟିତ୍ୱ। ମୌଲବୀ ହନାଫି ମଧ୍ୟ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ସେହିପରି ମୁଲ୍ଲା ୟାକୁବ ହେବେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ହେବେ ସିରାଜୁଦ୍ଦିନ ହକାନି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସିଛି। ଆଫଗାନର ଯେଉଁ ସରକାର, ତାଲିବାନର ସରକାର ଆଫଗାନିସ୍ତାନରେ ଗଠନ ହୋଇଛି, ଯେଉଁ ଘୋଷଣା କରାଯାଇଛି, ମୁଲ୍ଲା ହାସନ ଆଖୁଣ୍ଡ ହେବେ ପ୍ରଧାନମନ୍ତ୍ରୀ ଏବଂ ମୁଲ୍ଲା ବରଦାରଙ୍କୁ ମିଳିଛି ଉପପ୍ରଧାନମନ୍ତ୍ରୀର ପଦ। ମୌଲବୀ ହନାଫି ମଧ୍ୟ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ରହିବେ, ଅର୍ଥାତ୍ ଦୁଇ ଜଣ ଉପପ୍ରଧାନମନ୍ତ୍ରୀ। କିନ୍ତୁ ଯିଏ ମୁଲ୍ଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ ଏବଂ ସିରାଜୁଦ୍ଦିନ ହକାନି ଗୃହମନ୍ତ୍ରୀ, ବର୍ତ୍ତମାନ ସମୟରେ ଏମାନଙ୍କୁ ରଖାଯାଇଛି, ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଫଗାନିସ୍ତାନରେ ତାଲିବାନର ଇଏ ସରକାର ଘୋଷଣା ଏବଂ ଏ ନାଁ ଗୁଡ଼ିକ ଆପଣ ଶୁଣୁଛନ୍ତି ଯେ ଯେଉଁମାନଙ୍କର ଇଏ କ'ଣ ଆପଣ ରିଆକ୍ଟ କରିବେ, ତା ଉପରେ କିଭଳି ପ୍ରତିକ୍ରିୟା ରଖିବେ?
ଆପଣ ତ କିଛି ନାଁ କହିଲେ ଯାହାକୁ ମୁଁ ଶୁଣିପାରିଲି, ୟାକୁବଙ୍କ ନାଁ କହିଲେ। ତେଣୁ ବିଦେଶ ମନ୍ତ୍ରୀ କିଏ ହେଇଛନ୍ତି ମୁଁ ଶୁଣିପାରିଲିନି। କିନ୍ତୁ ଆମେ ଯେତିକି ଅପଡେଟ୍ ଥିଲା ଆ ପୂର୍ବରୁ, ସେଥିରେ ଥିଲା ଯେ ହକାନି ନେଟୱାର୍କ ଚାହୁଁଥିଲା ନିଜର ପୋଜିସନ ରଖିବା ପାଇଁ। ପାକିସ୍ତାନ ଚାହୁଁଥିଲା ତାଙ୍କର ଇନଷ୍ଟ୍ରକ୍ସନ ବା ନିର୍ଦ୍ଦେଶନାମାରେ ତାଲିବାନ ସରକାର ତିଆରି କରୁ। ଚାଇନା ସାଇଲେଣ୍ଟଲି ଚାହୁଁଥିଲା ଯେ ଚାଇନିଜ ପାଇଁ ସପୋର୍ଟ ରହୁ। ତାଙ୍କର ମେଜର ମିନିଷ୍ଟ୍ରି ହଉଛି କୋଉଟା ନା ଫାଇନାନ୍ସ, ମାଇନିଂ ଆଉ ଫରେନ୍ ଆଫେୟାର୍ସ, ଇଏ ମେଜର, ଆଉ ଇଣ୍ଟରନାଲ ସିକ୍ୟୁରିଟି। ଏସବୁ ଚାରି ପାଞ୍ଚଟା ଯୋଉ ମେଜର ମିନିଷ୍ଟ୍ରି ଅଛି, ସେ ମିନିଷ୍ଟ୍ରିରେ କିଏ ବସିବ, ଏସବୁ ଉପରେ ଦ୍ୱନ୍ଦ୍ୱ ଥିଲା। ତେଣୁ ସେମାନେ ପନସିରରେ ବର୍ତ୍ତମାନ କଣ କରିଛନ୍ତି ତାର କ୍ଲାରିଟି ଆମ ପାଖରେ ନାହିଁ। କିନ୍ତୁ ଡିକ୍ଲେୟାର ଯେତେବେଳେ କରିଦେଲେ, ପନସିର ଅକ୍ତିଆର ହେଇଗଲା, ସେତେବେଳେ ସେ ଜାଣିଲେ ଯେ 34ଟା ରାଜ୍ୟକୁ ଆମେ ଅକ୍ତିଆର କରିସାରିଲୁ, ବିଶ୍ୱସ୍ତରକୁ କହିଦେବା, ଏବେ ବର୍ତ୍ତମାନ ସରକାର ଗଠନ କରିପାରିବା। ତେଣୁ ଆପଣ ମତେ ଜଣାନ୍ତୁ ଯେ ମୁଲ୍ଲା ବରାଦର କୋଉଠି ଅଛନ୍ତି, ମାନେ କଣ ପୋଜିସନ ତାଙ୍କୁ?
ମୁଲ୍ଲା, ଯାହା ସୂଚନା ରହିଛି, ମୁଲ୍ଲା ହାସନ ଆଖୁଣ୍ଡ ପ୍ରଧାନମନ୍ତ୍ରୀ, ମୁଲ୍ଲା ବରଦାର ଉପପ୍ରଧାନମନ୍ତ୍ରୀ। ତାଙ୍କୁ ତ କ'ଣ ଦାୟିତ୍ୱ ମିଳିବ ସେ ସମ୍ପର୍କରେ ସୂଚନା ମିଳିନି, କିନ୍ତୁ ସେ ଉପପ୍ରଧାନମନ୍ତ୍ରୀ ଏବଂ ମୌଲବୀ ହନାଫି ସେ ଉପପ୍ରଧାନମନ୍ତ୍ରୀ, ମୁଲ୍ଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ ଆଉ ସିରାଜୁଦ୍ଦିନ ହକାନି ସେ ହେଲେ ଗୃହମନ୍ତ୍ରୀ।
ଆଉ ଆମର ହମିଦ କାରଜାଇ ଆଉ ତାଙ୍କୁ କଣ ମିଳିଛି ପୋଜିସନ?
ସେମାନଙ୍କୁ ଏପର୍ଯ୍ୟନ୍ତ ଏଇ ପାଞ୍ଚଟି ନାଁ ବର୍ତ୍ତମାନ ସମୟରେ ଆସିଛି। ସେମାନେ ଯେହେତୁ ଟକ୍ରେ ଥିଲେ, ସେମାନେ ମେ ବି କିଛି ବି ପାଇପାରନ୍ତି। କିନ୍ତୁ ଏଇ କଥାରୁ ଦେଖି ଆପଣ ଯେଉଁ କଥା କହୁଥିଲେ ଯେ ପାକିସ୍ତାନର ଏଠି ଗୋଟେ ବଡ଼ ଭୂମିକା ରହୁଛି।
ନିଶ୍ଚିତ ଭାବରେ, କାରଣ ପାକିସ୍ତାନ ଅଲରେଡି କହିଥିଲା ତାଲିବାନକୁ ଯେ ଯେଉଁ ଲୋକମାନଙ୍କୁ ଆପଣ ମିନିଷ୍ଟ୍ରି ରଖିବେ, ସେମାନେ ଆମ ନିର୍ଦ୍ଦେଶ ଆପଣଙ୍କୁ ମାନିବାକୁ ପଡିବ। ତେଣୁ ହକାନି ନେଟୱାର୍କ ଯୋଉଟା ଅଛି, ଯୋଉଟା ପାକିସ୍ତାନ ପାଇଁ କାମ କରେ, ତାଲିବାନ ମାନେ ମଧ୍ୟ ପାକିସ୍ତାନରୁ ଟ୍ରେଣ୍ଡ ହେଇଛନ୍ତି। ତେଣୁ ସେଥିରୁ ଆମର କ୍ଲିୟର ମେସେଜ ଅଛି, ଯିଏ ବି ବସନ୍ତୁ, ଯାହାଙ୍କୁ ବି ନାଁ ଦିଆଯାଉ, ସେଥିରେ ପାକିସ୍ତାନର ସ୍ୱାର୍ଥ ସାଧନ ହବ, ଚାଇନାର ସ୍ୱାର୍ଥ ସାଧନ ହବ। ଏବଂ ଯେଉଁଭଳି ଭାବରେ ତାଲିବାନ ବିହେଭ କରୁଛି ବିଗତ ଦିନମାନଙ୍କରେ, ଆମକୁ କାହିଁ ଲାଗୁନି ମାନବ ଅଧିକାର ବା ସଞ୍ଚାର ମାଧ୍ୟମ ବା ମିଡିଆ ଆଉ ମହିଳାମାନେ ଆଉ ତାପରେ ବିଦେଶୀ ଦୂତାବାସ, ଏମାନଙ୍କ ପାଇଁ ଯୋଉ ସୁରକ୍ଷାର କଥାବାର୍ତ୍ତା ହଉଛି, ଏହା ଦେଖିବା ବାକି ଅଛି। କାରଣ ସରକାର ବର୍ତ୍ତମାନ ଗଠନ କରିବା ଆମକୁ ସହଜ ହେଇନାହିଁ। ବିଗତ ଦିନମାନଙ୍କରେ ବହୁତ ତାଙ୍କ ମଝିରେ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଓ ଟଣାଭିଡା ଚାଲିଛି ବହୁତ ଦିନ ଧରିକି। 1 ତାରିଖରୁ ଏପର୍ଯ୍ୟନ୍ତ, ଆଜି 7 ତାରିଖ ହେଲାଣି, ତା ଭିତରେ ଦୁଇଥର ସେମାନେ ଏକ୍ସଟେନସନ କଲେଣି ଡେଟକୁ ଯେ ହେଇପାରୁନି। 1ରେ ହବାର ଥିଲା, 4ରେ ହବାର ଥିଲା, 7ରେ ଡିକ୍ଲେୟାର କଲେ। ତେଣୁ ବର୍ତ୍ତମାନ କ୍ଲିୟରଲି ଦେଖନ୍ତୁ, ପାକିସ୍ତାନ ଏଇ ସମସ୍ତ କାର୍ଯ୍ୟରେ ପଛରେ ଆଗରେ ଚାରିକଡ଼ରେ ଠିଆ ହେଇଛି। ଗୋଇନ୍ଦା ବିଭାଗର ମୁଖ୍ୟଙ୍କର କଣ ଆବଶ୍ୟକତା ଥିଲା ଯେପର୍ଯ୍ୟନ୍ତ ସରକାର ତିଆରି କରାଯାଇ ନାହିଁ?
ଠିକ ଅଛି।
ହମିଦ ଯାଇଛନ୍ତି ସେଠି।
ଆଜ୍ଞା, ଏମାନଙ୍କ କଥା ମଧ୍ୟ ଦେଖିବାର ଅଛି, ଏମାନେ ତାଙ୍କୁ କ'ଣ କ'ଣ ପଦବୀ ମିଳୁଛି। ଅନେକ ଅନେକ ଧନ୍ୟବାଦ ସାର୍। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ଅଧିକ ତାଙ୍କ ସହିତ ଆଲୋଚନା କରୁଥିଲେ ଆଫଗାନର ବର୍ତ୍ତମାନର ସ୍ଥିତି ସମ୍ପର୍କରେ।